ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ କଲେ ବିଭତ୍ସ ହତ୍ୟା। ଏମିତି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅନ୍ତର୍ଗତ ମେଣ୍ଡାମୁଣ୍ଡି ଗ୍ରାମରେ। ଗତକାଲି ରାତିରେ ସେହି ସାହିର ପଡ଼ିଶା ଘରର ଲୋକ 5ରୁ 6 ଜଣ ଆସି ଧାରୁଆ ଅସ୍ତ୍ର ସାହାଯ୍ୟରେ ସ୍ୱାମୀ ନାଳିଆ ନାୟକ ସାମ୍ନାରେ ସ୍ତ୍ରୀ ମଙ୍ଗୁଳି ପୂର୍ତ୍ତିକୁ ବିଭତ୍ସ ହତ୍ୟା କରିଛନ୍ତି। ଏ ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହତ୍ୟାକାଣ୍ଡ ଘଟାଇବା ପରେ ସେହି ଗ୍ରାମର ସାନ ପିଙ୍ଗୁଆ ଭାଇ ସନୁ ପିଙ୍ଗୁଆ ସହିତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ମଙ୍ଗୁଳି ପୂର୍ତ୍ତି ସ୍ୱାମୀ ନାଳିଆ ନାୟକ ଏବଂ ତିନି ସନ୍ତାନ ସହିତ ସେହି ଗ୍ରାମରେ ରହି ଆସୁଥିଲେ। ସାନ ପିଙ୍ଗୁଆ ସହିତ ସେମାନଙ୍କର ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ସାନ ପିଙ୍ଗୁଆ ଏକ ଫାର୍ସା ସାହାଯ୍ୟରେ ମଙ୍ଗୁଳି ପୂର୍ତ୍ତିର ବେକକୁ ହାଣି ପକାଇଥିଲା। ସ୍ୱାମୀ ନାଳିଆ ନାୟକକୁ ଜାବୁଡ଼ି ଧରିଥିବାରୁ ସେ ନିରୁପାୟ ହୋଇ ସ୍ତ୍ରୀକୁ ଉଦ୍ଧାର କରିପାରିନଥିଲେ। ନିଜ ସ୍ତ୍ରୀକୁ ଆଖି ସାମ୍ନାରେ ଅଭିଯୁକ୍ତ ଚୋଟ ପରେ ଚୋଟ ମାରିଥିଲେ। ପରେ ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିଛି। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ରରୁଆଁ ପୋଲିସ ବଳବାବୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ମାମଲା ରୁଜୁ କରିବା ସହିତ କୋର୍ଟ ଚାଲାଣ କରିଛି।
ଆଜି ରରୁଆଁ ଥାନାରେ ଆମର କାଲି ରାତିରେ ଅଭିଯୋଗ ହେଇଥିଲା, ନାଲିଆ ନାୟକ ବୋଲି ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀ ମଙ୍ଗୁଳି ପୂର୍ତ୍ତିଙ୍କୁ ତାଙ୍କ ପଡ଼ୋଶୀ ସୋନୁ ପିଙ୍ଗୁଆ ଆଉ ସାନ ପିଙ୍ଗୁଆ ଆଉ ତାଙ୍କର ଅନ୍ୟ କିଛି ଭାଇମାନେ ମିଶିକି ହତ୍ୟା କରିଛନ୍ତି ବୋଲି। ସେଥିରେ ଆମର ରରୁଆଁ PS case number 106/24 ରୁଜୁ ହେଇଥିଲା। ଆମର ଭାରତୀୟ ନ୍ୟାୟ ସଂହିତା 103 କ୍ଲଜ୍ 1 ଆଉ 3 କ୍ଲଜ୍ 5ରେ ରେଜିଷ୍ଟର ହେଇଥିଲା। ଏଥିରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ତାଙ୍କ ଭିତରେ ସକାଳେ ଝଗଡ଼ା ହେଇଥିଲା ଆଉ ସେଇ ଝଗଡ଼ା ସକାଳେ ତାଙ୍କ ବୁଝାବୁଝିରେ ରହିଯାଇଥିଲେ। ପୁଣି ସନ୍ଧ୍ୟାବେଳେ ରାତିରେ ପୁନର୍ବାର ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ବେଳେ ତା ସ୍ୱାମୀକୁ ସାନ ପିଙ୍ଗୁଆ ଆଉ ଜଣେ ଭାଇ କିଏ ଧରିଥିଲେ। ସେଇ ଭିତରେ ସୋନୁ ପିଙ୍ଗୁଆ ବୋଲି ଜଣେ ଯାଇକି ଗୋଟେ ଫାର୍ସାରେ ଯାଇକି ତା ବେକକୁ ହାଣିଦେଲେ, ମଙ୍ଗୁଳି ପୂର୍ତ୍ତିଙ୍କ ବେକକୁ ହାଣି ଦେଇଥିଲେ। ପ୍ରାଥମିକ ତଦନ୍ତରେ ଏତିକି ଜଣାପଡ଼ିଛି। ଏଥିରୁ ଏବେ ପର୍ଯ୍ୟନ୍ତ ସାନ ପିଙ୍ଗୁଆ ଆଉ ସୋନୁ ପିଙ୍ଗୁଆ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେଇଗଲେଣି ଆଉ ଅନ୍ୟ ଦିଗରେ ତଦନ୍ତ ଜାରି ଅଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।